ଯେମିତିକି ଦେଖିପାରୁଥିବେ, ମୁଁ ବାଣୀବିହାର ଛକ ଏବେ କ୍ରସ୍ କଲି ଆଉ ଖରା ବି ହେଇସାରିଲାଣି। ଏବେ ହାଲକା ହାଲକା ଖରା ହେଉଛି, ଆଉ କିଛି ସମୟ ପରେ ବହୁତ ଜୋରେ ଖରା ହେବ। ତ ଆମେ ଆମ ଡେଷ୍ଟିନେସନକୁ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି।
Hey, what's up? Yeah, we're hosting tonight. You free? Yeah. All right. I'll see you there.
Manguli ଟାଙ୍ଗି ଛକ ପାଖାପାଖି ତ ମୁଁ ଲେଫ୍ଟ ସାଇଡ଼୍ରେ ଟର୍ନ କଲି। ତ ଏଇଠୁ ପାଖାପାଖି ଆଉ 17 କିଲୋମିଟର, ଯେଉଁଟାକି 35 ମିନିଟ୍ ପାଖାପାଖି ଲାଗିଯିବ ମୋତେ ପହଞ୍ଚିଲା ବେଳକୁ। ତ ସେମିତିରେ ବି ଖରା ପଳେଇ ଆସିଲାଣି, ଆଉ ଆପଣମାନଙ୍କୁ ପହଞ୍ଚିକି ଜାଗା ମୁଣ୍ଡରେ ଦେଖେଇବି ଜାଗାଟା। ତ ଯାହା କୁହ, ଆଜି ଗୋଟେ ପାଗଟା ଗୋଟେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଆକାଶରେ ବାଦଲ ଗୁଡ଼ା ଦେଖ କେମିତି ଦେଖାଯାଉଛି, ପୁରା ସ୍କାଏ ସ୍କାଏ ଦେଖାଯାଉଛି ବ୍ୟାକଗ୍ରାଉଣ୍ଡଟା, ଆପଣମାନେ ଦେଖିପାରୁଥିବେ। ତ ଆଉ ଲୋକେସନ୍ ପାଖାପାଖି ଆଉ 12 କିଲୋମିଟର ରହିଲା ମାତ୍ର, ତ ସେତିକି ଭିତରେ ଆମେ ପହଞ୍ଚିଯିବା। ଆଉ ଆଶା କରୁଛି ଆଜି ଟିକେ ଯଦି ବର୍ଷା ହୁଅନ୍ତା, ତାହେଲେ ୱେଦରଟା ବହୁତ ହି ବଢ଼ିଆ ଲାଗନ୍ତା। ଆଉ ଦେଖାଯାଉ କ'ଣ ହେଉଛି, ପାଣିପାଗର କୌଣସି ଠିକ୍ ଠିକଣା ନାହିଁ। ତ ଭାଇ, ଆମେ ଚାଲନ୍ତୁ ଯିବା।
Hey, what's up?
ଓ ଭାଇ, କି ନଜାରା! ମାନେ ପାହାଡ଼ଟା ମାନେ ଏତେ କିଛି ଦେଖାଯାଉନି, କିନ୍ତୁ ମୋ ନିଜ ଆଖିରେ ବହୁତ ହି ବଢ଼ିଆ ସେ ଦେଖାଯାଉଛି, ଯେଉଁଟାକି ପାହାଡ଼ ଆଉ ବାଦଲ ପୁରା କଭର ହେଇକି ଅଛନ୍ତି। ମାନେ ବହୁତ ଗୋଟେ ଅଲଗା ଟାଇପ୍ର ଦେଖାଯାଉଛି, ଯେମିତି ଗୋଟେ ଶୀତ ପାଗରେ ଯେମିତି ଦେଖାଯାଏ କୁହୁଡ଼ି କୁହୁଡ଼ି, ସେଇଭଳିଆ କୁହୁଡ଼ି ହେଇକି ଅଛି। ଆଉ ମାନେ ଏତେ ଏକ୍ସାଇଟେଡ଼ ଲାଗୁଛି, ତ ସେଇଟା ପହଞ୍ଚି ଆପଣମାନଙ୍କୁ ଦେଖାଉଛି ଜାଗାଟା କେମିତି କ'ଣ ଅଛି। ବାଦଲ କଭର ହେଇକି ଅଛି। ମାନେ ଏଇଭଳିଆ ଭ୍ୟୁ ମୁଁ ଆଗରୁ ଏମିତି କେବେ ଦେଖିନଥିଲି। ଏଇଠି ପ୍ରାୟ ଦୁଇଥର ଆସିସାରିଲିଣି, ଦୁଇଥର ଆସିବା ଭିତରେ ଏଇଭଳିଆ ନଜାରା ମୁଁ କେବେ ଦେଖିନଥିଲି। ଆଉ ତ ଭିତରକୁ ଗଲା ପରେ ଦେଖିବା କେମିତି କ'ଣ ଅଛି ଜାଗାଟା। ତ ରାସ୍ତାଟା ହେଉଛି ୱାନ୍ ୱେ, ତ କେୟାରଫୁଲି ଆମକୁ ରାଇଡ଼୍ କରିବାକୁ ପଡ଼ିବ। ଆପଣମାନେ ଯେମିତିକି ଦେଖିପାରୁଥିବେ, ଗୋଟେ ଗାଁଟା ଆରମ୍ଭ ହେଇଯାଇଛି, ଯେଉଁଟାକି ଏଇଟା ହେଉଛି ଏଇ ଲୋକେସନର ପାଖାପାଖି ଗାଁଟା। ଆଉ ଦେଖିପାରୁଥିବେ ପାଖାପାଖି ଗାଁ, ଦେଖିପାରୁଥିବେ ଛୋଟ ଛୋଟ ଘର ଗୁଡ଼ା, ଯେଉଁଟାକି ଏଇ ପାଖାପାଖି ଅଛି ଲୋକେସନରେ। ଆଉ ଆମ ଲୋକେସନ୍ ରହିଲା କି ଏଇପଟେ, ଯେଉଁଟାକି ଷ୍ଟାର୍ଟିଂ ହେଉଛି ଏଠି ରାସ୍ତା। ଆଉ ପାଖାପାଖି 2 କିଲୋମିଟର ପାଖାପାଖି ରହିବ, ଯେଉଁଟାକି ଆମେ ଭିତରକୁ ଏବେ ଯିବୁ। ତ ବୋଧେ ବର୍ଷା ହେଇଛି ଯାହା ଲାଗୁଛି ରାସ୍ତା ଦେଖିକି। ତ ବର୍ଷା ହେଇଛି ବୋଲି ପାଗଟା ଏଇଭଳିଆ ଦେଇଛି। ଆପଣ ଦେଖନ୍ତୁ ଜାଗାଟା କେମିତି ଦେଖାଯାଉଛି। ଚାଲ ଆଗକୁ ଯିବା, ଦେଖିବା। ଓ ରାସ୍ତା ଲାଗୁଛି ଏ ଖରାପ ରହିଲା ଭଳିଆ ରାସ୍ତା, କାହିଁକିନା ବୋଧହୁଏ କାଲି ବର୍ଷା ହେଇଛି ଯାହା ଲାଗୁଛି ଦେଖିକି ରାସ୍ତାକୁ। ଗଲା ଆଉ ଗାଡ଼ି ଆଜି ଧୋଇବାକୁ ପଡ଼ିବ ଆଉ ରିଟର୍ନ କଲା ପରେ। ଆଉ ତ ଏବେ ଆମେ ଜଙ୍ଗଲ ଭିତରକୁ ଏବେ ଏଣ୍ଟ୍ରି କରିସାରିଛୁ। ଏବେ ଆଉ କିଛି ସମୟ ଭିତରେ ଆପଣଙ୍କୁ ଦେଖେଇବି ଭଲ ଭ୍ୟୁ। ତ ଭଲ ଭ୍ୟୁ ଦେଖିବା ପାଇଁ ଆପଣମାନେ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ ବି ଦବେଇ ଦିଅନ୍ତୁ, କାହିଁକିନା ଆଗକୁ ବହୁତ ସାରା ନୋଟିଫିକେସନ୍ ଆସିବ, ଯେଉଁଟାକି ମୁଁ ଅପଲୋଡ଼ କରିବି। ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମେ ପହଞ୍ଚି ସାରିଲୁଣି ପାଖାପାଖି, ଯେଉଁଟାକି ଏପଟେ ହେଉଛି ମନ୍ଦିର। ମନ୍ଦିର ପାଖାପାଖି ଏଠି ମାନେ ଯେଉଁଟାକି ଭୋଜି କରିବା ପାଇଁ ଜାଗାଟା ଯେଉଁଟା ଦେଖିପାରୁଥିବେ, ଯଜ୍ଞ ମଣ୍ଡପ ଅଛି, ଆହୁରି ଘର ବି ଅଛି ତାଙ୍କର। ଏଇଠି ସବୁ ଭୋଜି କରିବା ପାଇଁ ମଣ୍ଡପ ଅଛି। ବହୁତ ବଢ଼ିଆ ପ୍ଲେସ୍ ଯେଉଁଟାକି ଭୋଜି କରିବା ପାଇଁ। ଏଇ ଲୋକେସନଟାକୁ ମୁଁ ଏଇ ବର୍ଷା ପାଗରେ ଆସି ଫାର୍ଷ୍ଟ ଟାଇମ୍, ଆଉ ଫାର୍ଷ୍ଟ ଟାଇମ୍ ଆସିଲା ପରେ ଆପଣମାନଙ୍କୁ ଦେଖାଉଛି ଏଇ ବର୍ଷା ୱେଦରର କେମିତି ନଜାରା ଗୋଟେ ଅଛି, ଯେଉଁଟାକି ଓ ଭାଇ, ପୁରା ଗୋଟେ ଜିନିଷଟା ଅସୁବିଧା ହେଇଛି, ଯେଉଁଟାକି ଏଇଟା ପୂର୍ବରୁ ମୁଁ କେବେ ଦେଖିନଥିଲି, ଯେଉଁଟାକି ଏବେ କଭର କରିଦେଇଛନ୍ତି, ଗାଡ଼ି ସେପଟୁ ନେଇ ଯାଇପାରିବନି। ତ ଲୋକେସନ୍ ଆପଣ ଦେଖନ୍ତୁ, ଆଜି ୱେଦର ସହିତ କେମିତି ଦେଖାହେଉଛି ପାଗଟା, ବହୁତ ହି ବଢ଼ିଆ ଲାଗୁଛି। ତ ଦେଖିବା ଚେଷ୍ଟା କରିବା ଆମ ଗାଡ଼ି ଏଇଟା ଉଠେଇକି ନେବା ପାଇଁ। ତ ଆପଣ ଯେମିତିକି ଦେଖିପାରୁଥିବେ, ମୁଁ କ୍ରସ୍ କରିକି ଆସିଛି, ଯେଉଁଟାକି ଆପଣମାନଙ୍କୁ ଗୋଟେ ଭଲ ଭ୍ୟୁ ଦେଖାଇବା ପାଇଁ। ଆକ୍ଚୁଆଲି ସେପଟେ କିଛି କୌଣସି ଭଲ ଭ୍ୟୁ ନାହିଁ। ତ ରାସ୍ତାଟା ଦେଖନ୍ତୁ ଆପଣମାନେ, ତ ଅଲଗା ପ୍ରକାର ଲାଗୁଛି, ମାନେ ଲାଗୁଛି କି ଗୋଟେ ପଇସା ଉଠିଲା ଭଳିଆ ଜାଗାଟାକୁ ଆସିଛି ମୁଁ। ତ ଦେଖନ୍ତୁ ଲୋକେସନଟା କେଉଁ ଭଳିଆ ଅଛି। ତ ଯୁଆଡ଼େ ଦେଖିବେ ଚାରିଆଡ଼େ ଜଙ୍ଗଲ, ମଝିରେ ଗୋଟେ ହେଉଛି ଡ୍ୟାମ୍, ଯେଉଁଟାକି ତ ଏଇଭଳିଆ ଭ୍ୟୁରେ ଗୋଟେ ଟାଇମ୍ ଲାପ୍ସ ନିଶ୍ଚିତ ବନୁଛି। ତ ଗୋଟେ ଦେଖିବା କେଉଁଠି ଗୋଟେ ଲୋକେସନ୍ ପାଖାପାଖି ଗୋଟେ ରହିବା, ରହିକି କିଛି ଆପଣମାନଙ୍କୁ ଭଲ ଭଲ ସଟ୍ ଦେଖେଇବି। ତ ଆମେ ଯିବା, ଏଣ୍ଡ ପର୍ଯ୍ୟନ୍ତ ଯିବା। ତ ଭିଡ଼ିଓଟା ଦେଖି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ନିଶ୍ଚିତ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରାଜେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଓଡ଼ିଆ ଭ୍ଲଗ୍କୁ। ତ ଆଜି ଗୋଟେ ବହୁତ ହି ବଢ଼ିଆ କାଚ ମାର୍କା ଜାଗାଟାକୁ ଆସିଛୁ, ଯେଉଁଟାକି ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ। ଦେଖନ୍ତୁ କୋଉ ଭଳିଆ ଦେଖାଉଛି ଜାଗାଟା। ତ ଚାରିଆଡ଼େ ପୁରା ପାହାଡ଼ରେ ଭର୍ତ୍ତି। ଜାଗାଟା ହେଉଛି ଦମଦମଣି। ତ ଭାବିଲି କି ସଣ୍ଡେରେ କ'ଣ କରିବା ଆଉ କ'ଣ କରିବା, ଗୋଟେ ସାଙ୍ଗ ସହିତ ପ୍ଲାନ୍ ହେଇଥିଲା, ତ ସେଇଟା କ୍ୟାନସଲ୍ ହେଇଗଲା ଯେହେତୁ, ତ ମୁଁ ଏକା ସିଙ୍ଗଲ ଆସିବାକୁ ପଡ଼ିଲା। ତ ଆସିଲା ପରେ ଲାଗୁଛି ଏମିତି କି ଲୋକେସନ୍ ଆସି କିଛି ଖରାପ କରିନି। ତ ପାଗଟା ଦେଖି ଆପଣମାନଙ୍କୁ ବୋଧେ ବର୍ଷା ହେବ କ'ଣ, ବହୁତ ହି ବଢ଼ିଆ, ମାନେ ପୁରା କଳା ବାଦଲ ସହିତ ଆକାଶ ବି ଆପଣ ଦେଖିପାରୁଥିବେ କେମିତି ଦେଖାଯାଉଛି। ତ ଦେଖାଯାଉ କ'ଣ ହେଉଛି। ଆଉ ତ ଯେହେତୁ ଆସିଛି, ଆମେ ଏଇ କିଛି ସମୟ ଏଇ ମୁହୂର୍ତ୍ତଟାକୁ ଏନ୍ଜୟ କରିବା। ତ ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ ଜାଗାଟା, ପାଖାପାଖି ଜାଗା ଗୁଡ଼ା। ଆଉ ସେପଟେ ଗୋଟେ ବହୁତ ବଢ଼ିଆ ଗୋଟେ ଜଙ୍ଗଲ ଅଛି, ଯେଉଁଟାକି ହାତୀମାନେ ଚଲାବୁଲା କରନ୍ତି। ସେଟା ସକାଳ ଟାଇମ୍ରେ, ମାନେ ଡରିବାର କିଛି ନାହିଁ, ସକାଳ ଟାଇମ୍ରେ ସେମାନେ ଚଲାବୁଲା କରନ୍ତି। ତ ଆପଣମାନଙ୍କୁ ଦେଖେଇବି କିଛି କିଛି ଭଲ ଭ୍ୟୁ। ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ତ ଲୋକେସନଟା ଦେଖ, ପୁରା କଳା ବାଦଲ ପୁରା କଭର ହେଇକି ଅଛି, ଯେଉଁଟାକି ପାହାଡ଼କୁ। ଆଉ ଏପଟ ସାଇଡ଼୍ରେ ପୁରା କ୍ଲିନ୍ ଅଛି ୱେଦରଟା, ଦେଖ କେମିତି ଦେଖାଯାଉଛି। ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ପୁରା ପାଗଟା ଗୋଟେ ବହୁତ ହି ବଢ଼ିଆ ହେଇଛି, ଟାଇମ୍ ଲାପ୍ସଟା ବି ବହୁତ ହି ବଢ଼ିଆ ଆସିଲା। ତ ଆସିଲା ବେଳେ ଯେମିତିକି ପ୍ଲାନ୍ରେ ଥିଲା କି ଟିକେ ଜାଗାରେ ମଜା ଉଠେଇବା, ଟିକେ କଫି ଟିକେ ପିଇକି, ତ ଗ୍ଲାସ୍ ଆଣିବା ତ ମୁଁ ଭୁଲି ଯାଇଥିଲି। ତ କଫି ଏଇଥିରେ କାମ ଚଳେଇବାକୁ ପଡ଼ିବ। ତ କିଛି ସମୟ ଏଇଠି କଫିର ଏନ୍ଜୟ ନେବା, ତା ସହିତ ମାନେ ବ୍ୟାକଗ୍ରାଉଣ୍ଡ ନ୍ୟାଚୁରାଲ ବି ଟିକେ ଫିଲ୍ ନେବା। ତ ବହୁତ ହି ବଢ଼ିଆ ଲାଗୁଛି, ପାଖାପାଖି କେହି ବି ନାହାନ୍ତି। ମସ୍ତ ଲାଗିଲା କିନ୍ତୁ, ମାନେ ସକାଳର ଯେଉଁ କଫିଟା କି ଏଇଭଳିଆ ଜାଗାରେ ଏନ୍ଜୟ କଲି। ଏବେ ପାଖାପାଖି କେତେ ସମୟ ହେଇଛି? 8:10 ହେଇଛି। ତ ଆପଣମାନେ ଦେଖିପାରୁଥିବେ ପାଗଟା କେଉଁ ଟାଇପ୍ର ଦେଖାହେଉଛି। ତ କିଛି ସମୟ ଏଇଠି ଏନ୍ଜୟ କରିବି, ତାପରେ ଆପଣମାନଙ୍କୁ ଭିତରକୁ ବି ନେଇକି ଯିବି, ଦେଖେଇବି। ତ ଭୁବନେଶ୍ୱରରୁ ମାତ୍ର 52 କିଲୋମିଟର ପାଖାପାଖି ହେବ ଏଇ ଜାଗାଟା, ଯେଉଁଟାକି ଦମଦମଣି। ତ ବହୁତ ହି ବଢ଼ିଆ ଜାଗା, ଆପଣମାନେ ଆସିବାକୁ ଚେଷ୍ଟା କରନ୍ତୁ। ବହୁତ ହି ଭଲ ଲୋକେସନ୍, ଯେଉଁଟାକି ଆପଣମାନେ ଇଭିନିଂ ଟାଇମ୍ରେ ନହେଲେ ବହୁତ ହି ମର୍ଣ୍ଣିଂ ଟାଇମ୍ରେ, ଯେମିତି ଆପଣ ଦେଖିପାରୁଥିବେ ଖରା ପଳେଇ ଆସିଲାଣି। ତ ସେମିତିରେ ବି ବହୁତ ଖରା ହେଇଗଲାଣି, ଗାଡ଼ିଟା ଅଛି। ଏବେ ଗୋଟେ ଆପଣ ଯେମିତି ଦେଖିପାରୁଥିବେ, ପାହାଡ଼ ସାଇଡ଼୍ରେ ଗୋଟେ ଅଛି ଜଙ୍ଗଲ ଭଳିଆ ଦେଖାଯାଉଛି, ସେପଟେ ଗୋଟେ ରାସ୍ତା ଅଛି। ତ ଆପଣମାନେ ସେପଟେ ଟିକେ ନେଇକି ବୁଲେଇବି ଅଳ୍ପ ବାଟ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ସେପଟ ସାଇଡ଼୍ରେ ଆମେ ଥିଲୁ, ତ ଏପଟ ସାଇଡ଼୍ ହେଉଛି ଗୋଟେ ଜଙ୍ଗଲ ଭ୍ୟୁ, ଯେଉଁଟାକି ହାତୀମାନେ ଆସନ୍ତି। ତ ସେଇ ରୁଟ୍ରେ ଯିବା, ଟିକେ ଦେଖିବା କେମିତି କ'ଣ ଅଛି ଜାଗାଟା। ତ ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଏବେ ଜଙ୍ଗଲ ଭିତରେ ବୁଲୁଛି, ଯେଉଁଟାକି ଦମଦମଣି ଫରେଷ୍ଟ ରେଞ୍ଜରେ ଯାଉଛି ଏଇଟା। ତ ଏଇପଟେ ରାସ୍ତାରେ ପ୍ରାୟ ହାତୀ ଆସନ୍ତି, ମାନେ ସକାଳ ଟାଇମ୍ରେ ଆସନ୍ତି, ଯେଉଁଟାକି ସକାଳେ ତାଙ୍କର ପଡ଼ିଥାଏ ଝାଡ଼ାଟା। ବେଶୀ ବାଟ ତ ଯିବାନି, ଟିକେ ଜଙ୍ଗଲ ଭିତରୁ ଆସିଲା ଗୋଟେ ଅଲଗା ଟାଇପ୍ର ମଜା ଲାଗୁଛି। ତ କିଛି ସମୟ ଭିତରେ ବୁଲିକି ପୁଣି ଆମେ ରିଟର୍ନ କରିଯିବା। ତ ଦେଖିପାରୁଥିବେ ଯେମିତିକି ଆଗକୁ ଅଛି। ତ ବହୁତ ହି ବଢ଼ିଆ ବଢ଼ିଆ ଲାଗୁଛି ଜାଗାଟା। ତ କାଲି ବର୍ଷା ହେଇଥିଲା ଯେହେତୁ ବହୁତ ହି ବଢ଼ିଆ ଥଣ୍ଡା ଥଣ୍ଡା ଅଛି ପାଗଟା। ଦେଖନ୍ତୁ ଆପଣ ଜାଗାଟା କେମିତି ଅଛି, ଲୋକେସନଟା, ମାନେ ବହୁତ ହି ଗୋଟେ ଛୋଟ ଡ୍ୟାମ୍ଟା କହିବାକୁ ଗଲେ। ଆଉ ତା ସହିତ ଏପଟେ ପାଣି ଗୁଡ଼ା ଅଛି, ଯେଉଁଟାକି ହାତୀମାନେ ଆସନ୍ତି ଏଇ ଜାଗାକୁ ପିଇବା ପାଇଁ ପାଣି। ତ ସେଠି ପର୍ଯ୍ୟନ୍ତ ଯାଇଛି ଡ୍ୟାମ୍ଟା, ଆଉ ରାସ୍ତା ସେ ଭିତରକୁ ତ ଯିବାନି, ମାନେ ଏଇଠୁ ବାହାରି ଯିବା ଆମେ। ତ ଦେଖନ୍ତୁ, ଆଜି ପାଗଟା ବି ଗୋଟେ ମସ୍ତ ପାଗ ଦେଇଛି। ତ ଜଙ୍ଗଲ ଭିତରୁ କିଛି ସମୟ ପାଇଁ ଆସିଥିଲୁ, ତାପରେ ଏବେ ବାହାରି ଯାଉଛୁ ଭୁବନେଶ୍ୱରକୁ। ଆଉ ବାଟରେ କ'ଣ ଟିକେ ଗୋଟେ ଜଳଖିଆ ଖାଇବା। ଆଉ ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ଆଉ ବହୁତ ଜଲ୍ଦି ଦେଖା ହେବ ନୂଆ ଏକ ଭ୍ଲଗ୍ ସହିତ। ରହିଲି, ଜୟ ଜଗନ୍ନାଥ। ତ ଆକାଶଟା ପୁରା ଗୋଟେ ଅଲଗା ପ୍ରକାରର ଦେଖାଯାଉଛି, ପୁରା କଳା କଳା ମେଘ ପୁରା ଭର୍ତ୍ତି ହେଇକି ଅଛି, ମାନେ ବର୍ଷା ଆଜି ଭଲ ହେଇକି କାଚିବ ତାହେଲେ। ଆଉ